ଅତିରିକ୍ତ ତହସିଲଦାର 30,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ। ଫତେପୁର ବାଲିଘାଟ ଘଟଣାରେ ଡିମାର୍କେସନ ବାତିଲ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ ନେଉଥିବା ସମୟରେ ଅଲାରପୁର ସ୍ଥିତ ବାସଭବନରେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି ଏବଂ 30,000 ଟଙ୍କା ଜବତ ମଧ୍ୟ କରିଛନ୍ତି ଭିଜିଲାନ୍ସ ଟିମ୍। ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି, ତାଙ୍କ ଘର ସିଜ୍ ମଧ୍ୟ କରାଯାଇଛି। ତ ଯେଉଁଭଳି ଭାବରେ ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି ପ୍ରଦୀପ୍ତ ସେଠୀ, ଅତିରିକ୍ତ ତହସିଲଦାର ବିଞ୍ଝାରପୁର, ଡିମାର୍କେସନ ବାତିଲ ପାଇଁ ସେ ଲାଞ୍ଚ ଟଙ୍କା ନେଉଥିଲେ। ଅଲାରପୁର ବାସଭବନରେ ତାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଖବର ପାଇ ତୁରନ୍ତ ଭିଜିଲାନ୍ସ ଟିମ୍ ପୂର୍ବରୁ ଛକି ରହିଥିଲେ ଏବଂ ଯେତେବେଳେ ସେ ଲାଞ୍ଚ ଟଙ୍କା ନେଉଥିଲେ, ସେ ସମୟରେ ମାଡ଼ି ବସିଥିଲେ ଭିଜିଲାନ୍ସ ଟିମ୍। 30,000 ଟଙ୍କା ଜବତ କରାଯାଇଛି। ତା ସହିତ ତାଙ୍କ ଘର, ତାଙ୍କ ସରକାରୀ ବାସଭବନକୁ ମଧ୍ୟ, ସେଠି ମଧ୍ୟ ପୁରା ଦେଖିବା କି ଅନୁସନ୍ଧାନ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। ଏବଂ ଯେଉଁଭଳି ଭାବରେ ତାଙ୍କ ବିରୋଧରେ କ'ଣ ସବୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେଥିପାଇଁ ବିଭିନ୍ନ ଠିକଣାରେ ଆଜି ହୁଏତ ରେଡ୍ କରାଯିବ। ତ ଭିଜିଲାନ୍ସ ଟିମ୍ ଦ୍ୱାରା ଅତିରିକ୍ତ ତହସିଲଦାର ଗିରଫ ହୋଇଛନ୍ତି। ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ ସେଠୀ ଡିମାର୍କେସନ ବାତିଲ ପାଇଁ ସେ ଲାଞ୍ଚ ନେଉଥିଲେ। 30,000 ଟଙ୍କା ଲାଞ୍ଚ ଡିମାଣ୍ଡ କରିଥିଲେ। ଅଲାରପୁର ବାସଭବନରେ ଯେତେବେଳେ 30,000 ଟଙ୍କା ଲାଞ୍ଚ ନେଉଥିଲେ, ସେ ସମୟରେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଖବର ପାଇ ପୂର୍ବରୁ ଭିଜିଲାନ୍ସ ଟିମ୍ ମଧ୍ୟ ଜଗି ରହିଥିଲେ ଯେତେବେଳେ ସେ ଟଙ୍କା ନେଉଥିଲେ। ସୁଜିତ ଅଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୁଜିତ, ଲାଟେଷ୍ଟ ଅପଡେଟ୍ କ'ଣ ଅଛି କୁହନ୍ତୁ।
ଦେଖନ୍ତୁ, ଯୋଉ ସ୍ୱାଗତିକା, ଯୋଉ ଭିଜିଲାନ୍ସ ରେଡ୍ ଯୋଉ ହେଇଥିଲା, ଆଡିସନାଲ ତହସିଲଦାର ବିଞ୍ଝାରପୁର ତହସିଲର ଭିଜିଲାନ୍ସ ଦ୍ୱାରା ଗିରଫ ହେଇଥିଲେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ। ଏବଂ ତା ସହିତ ତାଙ୍କର ଯୋଉ ବାସଭବନ, ଭଡା ଘର ଏବଂ ନିଜର କେନ୍ଦ୍ରାପଡା ମହାକାଳପଡା ପାଖରେ ଯୋଉ ଘର, ତା ଉପରେ ମଧ୍ୟ ରେଡ୍ କରାହେଇଛି। ଏବଂ ତାଙ୍କ ପାଖରୁ ମଧ୍ୟ, ବାସଭବନ ପାଖରୁ ମଧ୍ୟ ପାଖାପାଖି 2 ଲକ୍ଷ ଟଙ୍କା ଜବତ ହେଇଛି। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି, ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ସ୍ୱାଗତିକା।
ତ ବର୍ତ୍ତମାନ ଯାହା କିଛି ସୂଚନା ମିଳୁଛି କି ଆପଣ ସୁଜିତ, କିଛି ବରିଷ୍ଠ ଅଧିକାରୀ କିଛି କହୁଛନ୍ତି ଯେ ତାଙ୍କର ବିଭିନ୍ନ ଠିକଣାରେ କିଛି ରେଡ୍ କରିପାରନ୍ତି କି ଭିଜିଲାନ୍ସ ଟିମ୍?
ନିଶ୍ଚିତ ଭାବରେ ସ୍ୱାଗତିକା, ତାଙ୍କର ବିଭିନ୍ନ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ମଧ୍ୟ ରେଡ୍ କରାଯିବ। ତେଣୁ ତାକୁ ମଧ୍ୟ ଆକଳନ କରାଯାଉଛି, କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି, ବିଭିନ୍ନ ଆକାଉଣ୍ଟସ ମଧ୍ୟ ଜବତ ହେଇଛି। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେହେତୁ ଅନୁସନ୍ଧାନ ଜାରି ରହିଛି, ସଠିକ ଭାବରେ ଆକଳନ କରାଯାଇନି ଏବଂ ଆଉ କୋଉ କୋଉ ଜାଗାରେ ଚଢଉ କରାଯିବ ସେ ସମ୍ପର୍କରେ ମଧ୍ୟ କିଛି ସୂଚନା ସେଭଳି ଦିଆଯାଇ ନାହିଁ।
ତ ନିଶ୍ଚିତ ଭାବରେ ରେଡ୍ କରାଯିବ, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତା ମଧ୍ୟ ସାମ୍ନାକୁ ଆସିବ। ଆପଣ ମଧ୍ୟ ସୁଜିତ ଖବର ଉପରେ ନଜର ରଖିଥାନ୍ତୁ। ସାରା ଦେଶରେ।